Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାରର ଟପିକ୍ ଉପରେ ଆଲୋଚନା କରିବା। ଓଡ଼ିଆ ଗ୍ରାମାରର ଚାପ୍ଟରଟି ହେଉଛି ସନ୍ଧି, ଯାହାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଓଡ଼ିଆ ଗ୍ରାମାରର ଅନେକ ସାରା ଟପିକ୍, ଯାହାକି ଶବ୍ଦ ଗଠନ, ରୂଢ଼ି, ସମାସ, କ୍ରିୟାପଦ, ଏହିସବୁର ଟପିକ୍ ଉପରେ ଆମେ ଆଲୋଚନା କରିସାରିଛେ। ଏସବୁର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ ଏବଂ ଆପଣଙ୍କର ନିଶ୍ଚିନ୍ତ ହେଲ୍ପ ହେବ। ତାହେଲେ ଏବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସନ୍ଧି ଟପିକ୍ ଉପରେ ଆଲୋଚନା କରିବା। କିଛିଟା ମୁଁ MCQ question ନେଇଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ନିଶ୍ଚିନ୍ତ ଆପଣମାନେ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପେୟାର କରୁଛନ୍ତି, ନିଶ୍ଚିନ୍ତ ଏଇ କୋଶ୍ଚିନ୍ ସବୁ ଆସିବାର ପସିବୁଲ୍ ରହିଛି। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ ଅଛି, ନବୋତ୍ତା ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଅଛି ଚାରିଟି। ଚାରିଟି ଅପସନ୍ ମଧ୍ୟରୁ ଆମର ଠିକ୍ ଉତ୍ତରଟିକୁ ବାଛିବାକୁ ହେବ। ତାହେଲେ ଏହାର ଉତ୍ତର ହେବ ଅପସନ୍ ନମ୍ବର ସି, ନଭ ଯୁକ୍ତ ଉତ୍ତା। ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଗୋ ଯୁକ୍ତ ଅକ୍ଷ ସନ୍ଧି କଲେ କ'ଣ ହେବ? ଏହାର ଆନ୍ସର ହେବ ଗବାକ୍ଷ। କୋଶ୍ଚିନ୍ ନମ୍ବର 3, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଏହାର ଉତ୍ତର ହେବ ଉତ୍ ଯୁକ୍ତ ଚାରଣ। ନେକ୍ସଟ କୋଶ୍ଚିନ୍ ନମ୍ବର 4, ମନଃ ଯୁକ୍ତ ତାପ ସନ୍ଧି କଲେ କ'ଣ ହେବ? ଏହାର ଆନ୍ସର ହେଉଛି ମନସ୍ତାପ। ନମ୍ବର 5, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏହାର ଆନ୍ସର ହେବ ବ୍ୟଞ୍ଜନ ସନ୍ଧି। ନେକ୍ସଟ ନମ୍ବର ଦେଖିବା, କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ଅଛି, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଅପସନ୍ ଅଛି ଚାରିଟି। ଏହା ମଧ୍ୟରୁ ଏହାର ଆନ୍ସର ହେବ ତଦ୍ ଯୁକ୍ତ ହିତ। କୋଶ୍ଚିନ୍ ନମ୍ବର 7, ନମସ୍କାର ଶବ୍ଦର ସନ୍ଧି ବିଚ୍ଛେଦ ଲେଖ। ଏହାର ଉତ୍ତର ହେବ ନମଃ ଯୁକ୍ତ car. Question number 8, ପୁରସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କର। ଏହାର ଆନ୍ସର ହେବ ପୁରଃ ଯୁକ୍ତ କାର। କୋଶ୍ଚିନ୍ ନମ୍ବର 9, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଏହାକୁ ସମାସ କୁହାଯାଏ। କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ, ହିତଯୁକ୍ତ ଏସି ଏହାର ସଠିକ୍ ସନ୍ଧି ରୂପ କେଉଁଟି? ଏହା ମଧ୍ୟରୁ ଏହାର ଉତ୍ତର ହେବ ହିତୈଷୀ। କୋଶ୍ଚିନ୍ ନମ୍ବର 11, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ଉତ୍ତର ହେଉଛି ଐ। କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ କେଉଁଟି କୃ ଧାତୁ ନିଷ୍ପନ୍ନ ଶବ୍ଦ ନୁହେଁ? ଉତ୍ତର ହେବ କାରି। ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ଉତ୍ତର ହେଉଛି ଆ। କୋଶ୍ଚିନ୍ ନମ୍ବର 14, ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏହାର ଉତ୍ତର ହେଉଛି ସୁଧା ଯୁକ୍ତ ଆକାର। ନେକ୍ସଟ, ହର୍ଷଇ ବା ଦୀର୍ଘଇ ପରେ ପୁଣି ଯଦି ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ଉତ୍ତର ହେବ ଇ, ମାନେ ଦୀର୍ଘ ଇ। ସାଧୁ ଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହେବ? ଏହାର ଉତ୍ତର ହେଉଛି ସାଧୁଦ୍ୟମ। ନେକ୍ସଟ କୋଶ୍ଚିନ୍ 17, ଜଗନ୍ନାଥ ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଦୃଷ୍ଟିରୁ କେଉଁଟି ଏକ ଜାତୀୟ? ଏହାର ଉତ୍ତର ହେବ ଜଗନ୍ମୋହନ। ଭବନ ଏହାର ସନ୍ଧି ବିଚ୍ଛେଦ ରୂପଟି କ'ଣ? ଏହାର ଉତ୍ତର ହେବ ଭୋ ଯୁକ୍ତ ଅନ୍ନ। ନେକ୍ସଟ କୋଶ୍ଚିନ୍ ନମ୍ବର 19, ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କି ସନ୍ଧି କୁହାଯାଏ? ତାହାକୁ ବିସର୍ଗ ସନ୍ଧି କୁହାଯାଏ। ନେକ୍ସଟ କୋଶ୍ଚିନ୍, 20, ପୂର୍ବପଦର ଶେଷରେ ଥିବା ବିସର୍ଗ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ କେଉଁ ସନ୍ଧି ହୁଏ? ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିସର୍ଗ ସନ୍ଧି। ନେକ୍ସଟ 21, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ଏହାର ଉତ୍ତର ହେଉଛି ନେ ଯୁକ୍ତ ଅନ। ପରୀକ୍ଷା ଶବ୍ଦଟିର ସନ୍ଧି ବିଚ୍ଛେଦଟି ବାଛ। ଏହାର ଉତ୍ତର ହେବ ପରି ଯୁକ୍ତ ଇକ୍ଷା। ଏଠି ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ, ପରେ ଦୀର୍ଘ ବି ଥାଇପାରେ ଅପସନ୍ରେ, ଏଠି ହର୍ଷଇ ଜାଗାରେ ଦୀର୍ଘ ବି ଥାଇପାରେ, ଦୀର୍ଘ ଜାଗାରେ ହର୍ଷଇ ବି ଥାଇପାରେ। ତ ଉଚ୍ଚାରଣ ସମାନ ଥାଏ, କିନ୍ତୁ ଆମକୁ କାର ଗୁଡ଼ିକ ଦେଖିକି ଉତ୍ତର କରିବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23, ଅ ଆ ପରେ ଇ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏହାର ଉତ୍ତର ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍ 24, ମହେନ୍ଦ୍ରର ସନ୍ଧି ବିଚ୍ଛେଦ କର। ଏହାର ଉତ୍ତର ହେବ ମହାଯୁକ୍ତ ଇନ୍ଦ୍ର। ନେକ୍ସଟ ନମ୍ବର 25, ଉର୍ଦ୍ଧ୍ୱ ଶବ୍ଦଟିର ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ଏହାର ଆନ୍ସର ହେଉଛି ଭୂ ଯୁକ୍ତ ଉର୍ଦ୍ଧ୍ୱ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ତାହାକୁ ସନ୍ଧି କୁହାଯାଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।